ଖୋର୍ଦ୍ଧା ଷ୍ଟାଡିୟମଠାରେ ଆସନ୍ତା 8/2/2026 ତାରିଖ ରବିବାର ହେବାକୁ ଥିବା ସର୍ବଭାରତୀୟ ରାତ୍ରକାଳୀନ କଳିଙ୍ଗ ପାଇକ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଦେଶ୍ୟରେ ଖୋର୍ଦ୍ଧା ଜିଲ୍ଲାର ଶତାଧିକ କ୍ରୀଡ଼ାପ୍ରେମୀମାନେ ଏକତ୍ରିତ ହୋଇ କ୍ରୀଡ଼ାର ବିକାଶ ତଥା କଳିଙ୍ଗ ପାଇକ କପ୍ର କାର୍ଯ୍ୟସୂଚୀକୁ ଉନ୍ମୋଚନ କରିବା ସହ ଏକ ସାଜସଜା ରଥ ସହ କଳିଙ୍ଗ କପ୍ ମସ୍କାଟକୁ ସାଙ୍ଗରେ ନେଇ ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାକୁ ବିଶିଷ୍ଟ ସମାଜସେବୀ ତଥା କଳିଙ୍ଗ ପାଇକ କପ୍ର ମୁଖ୍ୟ ଉପଦେଷ୍ଟା ଡକ୍ଟର ସଞ୍ଜୟ ପଟ୍ଟନାୟକ ଉଦ୍ଘାଟନ କରି ଫୁଟବଲ ଖେଳର ମହତ୍ତ୍ୱ ଏବଂ ବିଗତ ଦିନରେ ଫୁଟବଲ ଖେଳ ପ୍ରତି ଖୋର୍ଦ୍ଧା ମାଟିର ଅବଦାନ ବିଷୟରେ ବକ୍ତବ୍ୟ ରଖିଥିଲେ। ଅନୁଷ୍ଠାନର ସଭାପତି ଶୁଭେନ୍ଦ୍ର କୁମାର ସ୍ୱାଇଁ ଆଗାମୀ 8 ତାରିଖରୁ ହେବାକୁ ଥିବା ମ୍ୟାଚ୍ଗୁଡ଼ିକରେ ଭାଗ ନେଇଥିବା ଦେଶର ପ୍ରମୁଖ କ୍ରୀଡ଼ା ଅନୁଷ୍ଠାନ ଯଥା ଆଫ୍ରିକାନ ଆର୍ଡନ ଦିଲ୍ଲୀ, KLMSCC Visakhapatnam, Mangala block Cuttack, Kalinga sporting Bhubaneswar, Kishore club Bhubaneswar, Utkal sporting Jatni, club morning star Khordha ପ୍ରମୁଖ ଭାଗ ନେଇଛନ୍ତି ବୋଲି ମତବ୍ୟକ୍ତ କରିବା ସହ ପ୍ରତ୍ୟେକ ଦିନ ସନ୍ଧ୍ୟା 6 ଘଟିକା ସମୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ମ୍ୟାଚ୍କୁ ଉପଭୋଗ କରିବା ପାଇଁ ବହୁ ସଂଖ୍ୟାରେ କ୍ରୀଡ଼ାପ୍ରେମୀ ଓ ସାଧାରଣ ଜନତା ଉପସ୍ଥିତ ରହିବା ପାଇଁ ଅନୁରୋଧ କରିଛନ୍ତି। ଆଜିକାର କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଦେବଦତ୍ତ ମହାନ୍ତି, ସଞ୍ଜୟ ଦାସ, ସୌମ୍ୟ ପଟ୍ଟନାୟକ, ଚନ୍ଦ୍ରକାନ୍ତ ପଣ୍ଡା, କୃଷ ବାଗସିଂହ, ଅବିନାଶ ମହାପାତ୍ର, କରିମ ଖାନ, ବଦ୍ରିନାରାୟଣ ରାମ, ଦୀପକ କୁମାର ରାମ ପ୍ରମୁଖ ସୁଚାରୁ ରୂପେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।